ନମସ୍କାର, ମୁଁ ପ୍ରାଚୀ ମହାପାତ୍ର ଆପଣ ସମସ୍ତଙ୍କୁ କନ୍ୟା କିରଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣା କିଟ୍ ଓ କିସ୍ର ପ୍ରୟାସରେ ଆମର ଏହି କାର୍ଯ୍ୟକ୍ରମ କନ୍ୟା କିରଣ। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଆମକୁ ଇମେଲ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ ବି କରୁଛନ୍ତି, ଅନେକ ପ୍ରସଙ୍ଗ ନେଇ ଆଲୋଚନା କରିବା ପାଇଁ ଅନୁରୋଧ ବି କରୁଛନ୍ତି ଏବଂ ଆପଣଙ୍କ ପ୍ରତ୍ୟେକଟି ଅନୁରୋଧ ଆମେ ରଖୁଛୁ ମଧ୍ୟ। ସେମିତି କିଛି ଟପିକ୍ ନେଇ ଆଜି ମଧ୍ୟ ମୁଁ ଆସିଛି, ଯେଉଁ ଟପିକ୍ ନିଶ୍ଚୟ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଟପିକ୍ କ'ଣ ଜାଣିବା, କିନ୍ତୁ ତା ପୂର୍ବରୁ ଜାଣନ୍ତୁ, ମୋ ସହିତ ଆଜି ରହିଛନ୍ତି କିଟ୍ର ବାୟୋଟେକ୍ନୋଲୋଜିର ଡିପାର୍ଟମେଣ୍ଟର ଛାତ୍ରୀମାନେ। ସେମାନଙ୍କ ସହିତ ଆଲୋଚନା କରିବା। ତା ପୂର୍ବରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। आप सभी का स्वागत है कन्या किरण कार्यक्रम में। ଯେମିତିକି ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହୁଥିଲି କି କ'ଣ ଟପିକ୍ ରହିଛି ସେ ବିଷୟରେ ମୁଁ ଆଲୋଚନା କରିବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ନେଉଛି, ଆପଣମାନଙ୍କର ଅନୁମତି ନେଇ ନେଉଛି, କାହିଁକି ନା ଯେଉଁ ପିଲାମାନେ ରହିଛନ୍ତି ସେମାନେ ସମସ୍ତେ ଓଡ଼ିଶା ବାହାରର ଅଛନ୍ତି, ଅଳ୍ପ କିଛି ଛାତ୍ରୀ ରହିଛନ୍ତି ଯେଉଁମାନେ ଓଡ଼ିଶାର। ବିଭିନ୍ନ ରାଜ୍ୟର ଛାତ୍ରୀ ଯେହେତୁ ରହିଛନ୍ତି, ହିନ୍ଦୀରେ ସେମାନଙ୍କୁ ମୁଁ କିଛି ପ୍ରଶ୍ନ କରିବି, ହିନ୍ଦୀରେ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିବି ଏବଂ ଯେଉଁମାନେ ଓଡ଼ିଆ ପିଲା ରହିଛନ୍ତି ସେମାନେ ନିହାତି ଆପଣମାନଙ୍କୁ ଓଡ଼ିଆରେ ହିଁ ତାଙ୍କର ଉତ୍ତର ରଖିବେ। ଆଜିର ପ୍ରସଙ୍ଗ ହେଉଛି ଯେ ଯେତେବେଳେ କି ଆମେମାନେ କହୁଛେ ପୁଅ ଏବଂ ଝିଅ ସମସ୍ତେ ସମାନ, ପୁରୁଷ ମହିଳା ସମସ୍ତେ କାନ୍ଧରେ କାନ୍ଧ ମିଶାଇ ଆଗକୁ ବଢ଼ୁଛନ୍ତି, ଶିକ୍ଷା ମଧ୍ୟ ସମସ୍ତଙ୍କ ପାଇଁ ଇକ୍ୱାଲ ଦିଆଯାଉଛି, ଶିକ୍ଷା କ୍ଷେତ୍ରରେ ହେଉ, କର୍ମକ୍ଷେତ୍ରରେ ହେଉ, ପ୍ରତ୍ୟେକଟି ଦିଗରେ ପୁଅ ଏବଂ ଝିଅକୁ ସମାନ ଦେଖାଯାଉଛି। ଯଦି ପ୍ରତ୍ୟେକଟି କ୍ଷେତ୍ରରେ ପୁଅ ଏବଂ ଝିଅ ସମାନ, ତେବେ ଆଜିକା ସମାଜରେ, ଆଜିର ଯୁଗରେ ଆଉ ଆଜିର ତାରିଖରେ girls high school, girls college, boys high school, boys କଲେଜର ଆବଶ୍ୟକତା କ'ଣ, ତାର ଫାଇଦା କ'ଣ, କ'ଣ ପାଇଁ ସେ ସ୍କୁଲ ରହିବା ଆବଶ୍ୟକ ଏବଂ କେତେ ଦୂର ସମାଜକୁ ଏହି ସ୍କୁଲ ଆଗକୁ ନେଇପାରିବ, ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ଆଲୋଚନାରେ ପ୍ରଥମେ ଯେଉଁମାନେ ରହିଛନ୍ତି ମୁଁ ସେମାନଙ୍କ ସହିତ ଫାଷ୍ଟ ଆପଣଙ୍କ ପାଖକୁ ଆସିବି। ଜାଣିବା ପାଇଁ ଚାହିଁବି ଯେ ଯେମିତିକି ଆପଣ ଦେଖୁଛନ୍ତି, ପୂର୍ବରୁ ଗୋଟେ ଟାଇମ୍ ଥିଲା ଯେଉଁ ସମୟରେ କି ପୁଅମାନଙ୍କୁ ସହିତ ଝିଅମାନେ ପଢ଼ିବା ସେଫ୍ ମଣୁନଥିଲେ, କିନ୍ତୁ ଏବେ ସମସ୍ତଙ୍କୁ ଇକ୍ୱାଲ୍ ଏଜୁକେସନ୍ ଦିଆଯାଉଛି ଏବଂ କୁହାଯାଉଛି ଯେ ପୁଅ ଆଉ ଝିଅ ସମସ୍ତେ ସମାନ, ମାନେ ସମାଜର ମାନସିକତା ପରିବର୍ତ୍ତନ ହେଇଛି। ଯଦି ସମାଜର ମାନସିକତା ପରିବର୍ତ୍ତନ ହେଇଛି ଆଜିର ତାରିଖରେ, ତାହେଲେ ଏ ଯେଉଁ ଅଲଗା ଅଲଗା ସେକ୍ସର ସ୍କୁଲ ରହିଛି, ବଏଜ୍ ସ୍କୁଲ, ଗର୍ଲସ ସ୍କୁଲର ଆବଶ୍ୟକତା କ'ଣ, ଆପଣ କ'ଣ ଭାବୁଛନ୍ତି?
ମୋ ହିସାବରେ ଜେଣ୍ଡର ସ୍ପେସିଫିକ୍ ସ୍କୁଲର କିଛି ଆଡ଼ଭାଣ୍ଟେଜେସ୍ ବି ରହିଛି, କାରଣ ଯେହେତୁ ଝିଅମାନେ ଯେଉଁମାନେ ରୁରାଲ୍ ସାଇଡ଼୍ରୁ ଆସୁଛନ୍ତି, ବେସିକାଲି ତାଙ୍କ ପେରେଣ୍ଟସ୍ ମାନଙ୍କର, କିଛି ପେରେଣ୍ଟସ୍ ମାନଙ୍କର they have a conservative mindset. ତ ସେମାନେ ସବୁବେଳେ ଟ୍ରାଏ କରନ୍ତି କି ଯଦି ଆମ ଝିଅ ଗୋଟେ ସ୍ପେସିଫିକ୍ କେବଳ ଝିଅ ସ୍କୁଲକୁ ହିଁ ଯାଉଛି, ଦେନ୍ ସେ ବେଟର୍ ସେଫ୍ ବି ରହିବ। ଆଣ୍ଡ ମୋର୍ ଓଭର୍ ଆଉ ଗୋଟେ ଜିନିଷ, ଯେବେ ଗୋଟେ ଝିଅ କେବଳ ଗୋଟେ ଝିଅ ସ୍କୁଲରେ ପଢ଼େ ଆଉ ଝିଅମାନଙ୍କ ସାଙ୍ଗେ ରୁହେ, ସେ ନିଜକୁ ବହୁତ ଭଲରେ ଏକ୍ସପ୍ରେସ୍ କରିପାରେ। ଆଣ୍ଡ ସେଇଟା ମେ ବି ସେ ପୁଅମାନଙ୍କ ସାଙ୍ଗରେ ଥିଲେ ସେଇଟା ସେ କରିପାରିବନି। ଆଣ୍ଡ ଗୋଟେ ଝିଅ ନିଜକୁ ଏକଦମ ଫ୍ରିଡ଼ମ୍ ସହିତ ଏକ୍ସପ୍ରେସ୍ କରିପାରିବ when she is in a only girls school. ତ ଆକର୍ଡ଼ିଂ ଟୁ ମି।
बहुत बहुत बढ़िया पॉइंट ଆପଣ रखिले। मैम, मैं आपके पास आना चाहूँगी और आज के ज़माने में बॉयज़ और गर्ल्स स्कूल अलग अलग होना चाहिए या को एजुकेशन आ जानी चाहिए?
मेरे विचार में मैं जो अभी इन्होंने कहा उससे सहमत हूँ। बहुत से पेरेंट्स जिनका कंजर्वेटिव माइंडसेट है, वो अपने लड़कियों को गर्ल्स स्कूल, गर्ल्स कॉलेज में ही, विमेंस कॉलेज में ही भेजना चाहते। मैं ये समझती हूँ कि शुरू में तो पेरेंट्स उनको विमेंस एनवायरनमेंट में भेजना चाहते हैं, लेकिन जब वो लड़कियां एजुकेट हो जाती हैं, वो मैच्योर हो जाती हैं और उनमें एम्पावरमेंट आ जाता है, उनमें वो समझ आ जाती है, उसमें कॉन्फिडेंस आ जाता है और वो कॉन्फिडेंस की वजह से जब वो उस विमेंस कॉलेज से बाहर निकलती है, उसको दूसरे लोगों से मिलने में कोई तकलीफ़ नहीं होती है, जो कि एक को एजुकेशनल सेटअप होता है। तो मुझे लगता है कि एजुकेशन उनको एम्पावर कर देती है बाद में को एजुकेशनल सेटअप में एडजस्ट होने के लिए। मैं ये इसलिए बता रही हूँ क्योंकि मैंने खुद एक विमेंस कॉलेज में अपना अंडर ग्रेजुएशन बीएससी किया था, तो जबकि मैंने स्कूलिंग एक को एजुकेशनल स्कूल में करी थी।
तो मुझे शुरू में लगा था कि ये मेरे लिए अच्छा नहीं होगा, लेकिन मैंने रियलाइज़ किया कि मुझे कोई प्रॉब्लम ऐसा नहीं हुई। एंड रूरल सेटअप से भी जो लोग आते हैं विमेंस एजुकेशनल इंस्टीट्यूशन में पढ़ने के लिए, उनमें वो मैच्योरिटी आ जाती है कि वो बाद में को एजुकेशनल या बाकी जेंडर्स के साथ इक्वली मिक्सअप कर सकें। तो मेरे हिसाब से इसकी ज़रूरत है, आज के तारीख में भी ज़रूरत है, क्योंकि हर कोई डायरेक्टली को एजुकेशनल सेटअप में एडजस्ट नहीं कर पाता।
आज के तारीख में भी इसकी ज़रूरत है। नहीं कर पाएगा, बिल्कुल। ମ୍ୟାଡ଼ାମ୍ ଯାହା କହୁଥିଲେ, ମୁଁ ଆପଣଙ୍କୁ ସଂକ୍ଷେପରେ ବୁଝେଇ ଦେଉଛି ଓଡ଼ିଆରେ। ଯେମିତିକି ମ୍ୟାଡ଼ାମ୍ କହୁଥିଲେ ଯେ ଆଜିର ତାରିଖରେ ବି ଜରୁରୀ ଅଛି ପୁଅମାନଙ୍କ ପାଇଁ ସ୍କୁଲ ଅଲଗା, ଝିଅମାନଙ୍କ ପାଇଁ ସ୍କୁଲ ଅଲଗା, କାହିଁକିନା ଯେତେବେଳେ ପିଲାମାନେ ବଡ଼ ହୁଅନ୍ତି ସେତେବେଳେ ସେମାନଙ୍କ ଭିତରେ କିଛି ମାନସିକତାରେ ପରିବର୍ତ୍ତନ ଆସେ। ମିଶିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି, ପରସ୍ପରକୁ ଚିହ୍ନିବା ପାଇଁ, ଜାଣିବା ପାଇଁ ଚେଷ୍ଟା କରନ୍ତି ଏବଂ ବାପା ମା ମାନେ ସବୁବେଳେ ଦାୟିତ୍ୱବୋଧ ରୁହନ୍ତି। ସବୁ ବାପା ମାଆଙ୍କୁ ଚିନ୍ତା ଥାଏ ଯେ ମୋ ଝିଅ ସେଫ୍ ରହୁ, କୌଣସି ଅବାଟରେ ନ ଚାଲିଯାଉ। ଆପଣମାନେ ବୁଝିପାରୁଥିବେ କେଉଁ ଅବାଟ କଥା ବର୍ତ୍ତମାନ ଏଇ ଟପିକ୍ରେ ମୁଁ କହୁଛି। ତେଣୁକରି ପିଲାମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ବାପା ମା ମାନେ ଝିଅମାନଙ୍କୁ ସ୍ପେଶାଲି ଗର୍ଲସ କଲେଜ ବା ଗର୍ଲସ ସ୍କୁଲରେ ଦେଇ ଦେଉଛନ୍ତି ଏବଂ ପୁଅମାନଙ୍କର ବାପା ମା ମାନେ ମଧ୍ୟ, କାହିଁକିନା ସନ୍ତାନ ପୁଅ ହଉ ବା ଝିଅ ସମାନ। ତେଣୁକରି ବାପା ମାଆଙ୍କର ତାଙ୍କ ନିଜର ଦାୟିତ୍ୱ, ତାଙ୍କ ନିଜର କନଫିଡେନ୍ସ, ତାଙ୍କ ନିଜର ଯେଉଁ ପରିବାରରେ ଯେଉଁ ସଂସ୍କାରରେ ସେମାନେ ପିଲାଙ୍କୁ ବଢ଼ାନ୍ତି, ସେଇ ହିସାବରେ ସେମାନେ ଚାହାନ୍ତି ଯେ ଆମ ପିଲା ଯେମିତି ବଢ଼ିଛି ସେମିତି ହିଁ ସମାଜରେ ଆଗକୁ ଯାଉ। ଏବଂ ଯେତେବେଳେ ପିଲା ନିଜେ ପାଠ ପଢ଼େ, କିଛି ବର୍ଷ ପାଠ ପଢ଼ିବା ପରେ ଶିକ୍ଷିତ ହୁଏ ଏବଂ ଶିକ୍ଷିତ ହେବା ସହିତ ସମୟ ମଧ୍ୟ ଅନେକ କିଛି ଶିଖେଇଥାଏ ପିଲାମାନଙ୍କୁ। ଏବଂ ତାପରେ ଯେତେବେଳେ ସେମାନେ ପାଠ ପଢ଼ା ସାରନ୍ତି, କର୍ମକ୍ଷେତ୍ରକୁ ଯାଆନ୍ତି ବା କୌଣସି ହାୟର ଷ୍ଟଡି ପାଇଁ ବାହାରକୁ ଯାଆନ୍ତି, ଯେତେବେଳେ କୋ ଏଜୁକେସନକୁ ଯାଆନ୍ତି ବା ଅଲଗା ପିଲାମାନଙ୍କ ସହିତ ମିଶିବାର ସୁଯୋଗ ପାଆନ୍ତି, ସେତେବେଳେ ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ହୁଏ ନାହିଁ। ମ୍ୟାଡ଼ାମଙ୍କର ଏହା ଥିଲା କହିବା, ଏକଦମ ଭଲ ପଏଣ୍ଟ କହିଲେ। ତେଣୁକରି ସମସ୍ତଙ୍କୁ ମୁଁ କହିବି କ୍ଲାପ୍ ନିଶ୍ଚୟ କରିବେ। ବହୁତ ବଢ଼ିଆ ପଏଣ୍ଟ ମ୍ୟାଡ଼ାମ ଆପଣ କହିଛନ୍ତି। ଆଉ କିଏ କିଛି କହିବା ପାଇଁ ଚାହିଁବେ? कोई और बोलना चाहेगा इसके बारे में?
ମୁଁ ଆକ୍ଚୁଆଲି ସପୋର୍ଟ କରେ ଏଇ ଡିସିଜନଟାକୁ, କାରଣ ମୁଁ ଏଇଟା ଗୋଟେ ଝିଅ ଯେତେବେଳେ ବଢ଼ୁଥାଏ, ତାକୁ ବଢ଼ିଲା ବେଳକୁ ଯେତେବେଳେ ସେ ପଢ଼ିବା ଟାଇମ୍ରେ ସେ ଟିନେଜର୍ ଟାଇମ୍ଟା ତାକୁ ଏକ୍ସପ୍ରେସ୍ କରିବା ପାଇଁକି, ଶିଖିବା ପାଇଁକି ବହୁତ କ୍ରୁସିଆଲ୍ ଥାଏ। ସେ ଯଦି ସେ ସମୟରେ ନିଜକୁ ଭଲରେ ଏକ୍ସପ୍ରେସ୍ ନ କରିପାରିଲା, ସେ ଜାଣିପାରିବେନି ତା ଇଣ୍ଟରେଷ୍ଟ କେଉଁଟା, ତା ଷ୍ଟ୍ରଙ୍ଗ ପଏଣ୍ଟ କେଉଁଟା। ଆଉ ଯଦି ସେଇ ପଏଣ୍ଟରେ ତାକୁ ଠିକ୍ ଭାବରେ ସପୋର୍ଟ ଆଉ ଏକ୍ସପ୍ରେସ୍ କରିବାକୁ ସୁବିଧା ଦିଆହେଇଛି, ତ ସେଇଟା ତାଙ୍କର ଶିକ୍ଷିତ ହେବା ପାଇଁକିନା ଆଉ ନିଜ ବଡ଼ ହେଇକି ଗୋଟେ ଭଲ ଦିଶାରେ ଯିବା ପାଇଁକିନା ତାଙ୍କୁ ସାହାଯ୍ୟ କରେ। ତ ଏଇ ଜିନିଷଟାକୁ ମୁଁ ସପୋର୍ଟ କରେ।
ଏଇ ଜିନିଷ ସପୋର୍ଟ କରୁଛନ୍ତି। ଆଜିର ତାରିଖରେ ମଧ୍ୟ ଯଦି ବଏଜ୍ କଲେଜ ଆଉ ଗର୍ଲସ କଲେଜ ଅଛି,
ଯେତିକି କୋଏଡ୍ ବି ଯେତିକି ନେସେସରି, ଏଇଟା ବି ନେସେସରି, କାରଣ କିଏ କିଏ କମ୍ଫର୍ଟେବଲ୍ ଫିଲ୍ ନ କରିଥାଇ ପାରନ୍ତି। ଆଣ୍ଡ ମ୍ୟାମ୍ ଯେମିତି କହିଲେ, ୱାନ୍ସ ସେମାନେ ଏଜୁକେଟେଡ଼ ହେଇଯାଆନ୍ତି, ସେମାନଙ୍କୁ ମଧ୍ୟ କନଫିଡେନ୍ସ ଆପେ ଆପେ ଆସିଯାଏ।
ଆସିଯାଏ। ଗୋଟେ ମାଇଣ୍ଡ ସେଟ୍ ସମସ୍ତଙ୍କର ଅଲଗା ଥାଏ, ଅଲଗା ଅଲଗା ପିଲାଙ୍କର ବିଚାର ମଧ୍ୟ ଅଲଗା ଥାଏ।
ଆଜ୍ଞା।
ତେଣୁକରି ଏଭଳି କଲେଜ ସବୁ ରହିବା ଜରୁରୀ। ଆଉ କିଏ ଅଛନ୍ତି ଯିଏକି ଆନ୍ସର ଦେବେ? हिंदी में भी आप लोग बोल सकते हैं। ଆପଣ କୁହନ୍ତୁ।
ମୁଁ ଡିଫର୍ କରିବି ଏସବୁ ଓପିନିଅନ୍ରୁ ଟିକେ, because ମୁଁ ମୋ ଓପିନିଅନ୍ କଥା କହିବା ପାଇଁ ଚାହିଁବି କି ମୁଁ ବି ଷ୍ଟାର୍ଟିଂରୁ, like from KG to now, ମୁଁ ବି ମାନେ କୋଏଡ଼୍ ସ୍କୁଲରେ ହିଁ ପଢ଼ିଛି। So there is no problem. Parents ମାନଙ୍କୁ କିଛି ବି ମାନେ ଏମିତି ଭାବିବା ଦରକାର ନାହିଁ କି ଆମ ଗର୍ଲ ଯଦି କେବଳ ଗର୍ଲସ ସ୍କୁଲରେ ହିଁ ପଢ଼ୁଛି ତାହେଲେ ସେଫ୍, କୋଏଡ଼ରେ ସେଫ୍ ନୁହଁ, because ଅନ୍ୟ ଟିଚର୍ସ ମାନେ ବି ଥାଆନ୍ତି, ଫିମେଲ୍ ଟିଚର୍ସ ମାନେ ବି ଥାଆନ୍ତି। ଆଉ ଗର୍ଲସ ମାନେ ଯଦି ଚାହିଁବେ, ସେମାନେ ତାଙ୍କ ପ୍ରୋବ୍ଲେମ୍ ଯାଇକି ଫିମେଲ୍ ଟିଚର୍ସ ମାନଙ୍କ ସହିତ ବି ସେୟାର କରିପାରିବେ। ଆଣ୍ଡ ମୋ ହିସାବରେ କୋଏଡ଼ଟା ବେଟର୍ ହେବ, because ସେଥିରେ ଗର୍ଲସ ମାନେ ପୁଅମାନେ କେମିତି ପୁଅମାନଙ୍କୁ ବୁଝିବା ଆଉ ସେମାନଙ୍କ ସହିତ କେମିତି ବିହେଭ୍ କରିବା, ସେଇ ସବୁକୁ ବି ବୁଝିପାରିବେ। ବଟ୍ ସେମାନେ ଯଦି ଗୋଟେ ଗର୍ଲସ ଏନଭାୟରମେଣ୍ଟରେ ରହିଗଲେ, ଦେନ୍ ଆଫ୍ଟର ଯେତେବେଳେ ସେମାନେ ବାହାରିବେ ସେଇଠୁ, ସେମାନେ ଯେତେବେଳେ ପୁଅମାନଙ୍କ ସହିତ ମିଶିବେ ସପୋଜ୍ କଲେଜରେ, ତ ସେମାନେ ବହୁତ ହେଜିଟେଟ୍ କରିବେ। ତ ସେଇ ହେଜିଟେସନଟାକୁ ଆମେ ମାନେ ଗ୍ରାଉଣ୍ଡ ଲେଭେଲରୁ ହିଁ କାହିଁ ନ ମିଟେଇଦେବା? ସେଟାକୁ ପର ପର୍ଯ୍ୟନ୍ତ କାହିଁକି ରଖିବା? ଆଉ ରହିଲା ବାପା ମାଆଙ୍କ କନସର୍ନ କଥା, ତ ସେମାନେ ଦେଖନ୍ତୁ, ଇଂଲିଶ ମିଡ଼ିୟମରେ ବି ଯେମିତି କୋଏଡ଼୍ ସବୁ ଅଛି, ତ ସେମାନେ ସେଇଟାକୁ ଦେଖିକି ବୁଝନ୍ତୁ। ସେମାନେ ବି ତ ଯେଉଁ ଲେଭେଲରେ ରହୁଛନ୍ତି, ପରେ ସେମାନଙ୍କର ବି କିଛି ପ୍ରୋବ୍ଲେମ୍ ହେଉନି। ତ ସେମାନଙ୍କୁ ଯାଇକି ଇଭେନ୍ ଆମେ ଅଲଗା କ୍ୟାମ୍ପେନ୍ ଥ୍ରୁରେ ବି ବୁଝେଇ ପାରିବା କି ଆପଣଙ୍କ ଗର୍ଲ ବି କୋଏଡ଼୍ରେ ରହିଲେ ବି ସେଫ୍ ହିଁ ରହିବ। ଆଉ ଏଇଥିରେ ବହୁତ ମାନେ କ'ଣ ପଇସା ବି ଇଭେନ୍ ବଞ୍ଚିବ, ଯେଉଁଟା ଗର୍ଲସ ହାଇସ୍କୁଲ ଏମିତି ସବୁ କ୍ରିଏଟ୍ କରିବାରେ ଲାଗୁଛି, ସେଇଟାକୁ ଆମେ କୋଏଡ଼୍ ଏଜୁକେସନରେ ୟୁଜ୍ କରିପାରିବା। So that will be a better option, I think.
ଆଉ କିଏ କହିବେ? ମାଇକ୍ ପଛକୁ ଦିଅନ୍ତୁ, ମାଇକ୍ ନେଇକି କୁହନ୍ତୁ ପ୍ଲିଜ୍।
मैं भी उसका पॉइंट सपोर्ट करूँगी, क्योंकि मैं भी अपना स्कूलिंग सब गर्ल्स स्कूल से ही की हूँ। सो वो अगर मैं कोएड स्कूल से करती तो शायद लड़कों के साथ ज़्यादा मतलब घुल मिल पाती। मतलब कॉलेज में आके अभी मुझे जो प्रॉब्लम फेस करना पड़ता है, मतलब इससे पहले तो कभी कोएड में नहीं पढ़ी हूँ, तो इसी वजह से अगर मैं पहले से पढ़ती तो शायद पहले से समझ पाती कि वो लोग कैसे होते हैं, थोड़ा घुल मिलने में आसानी होती। फिर मेरे पेरेंट्स को जो टेंशन लगा रहता है हर टाइम, वो भी थोड़ा कम था, क्योंकि अभी अगर मैं किसी लड़कों के साथ घूमूँ तो शायद उनका टेंशन ज़्यादा होता है। अगर मैं पहले से उनके साथ बचपन से रहती तो शायद वो लोग थोड़ा कंफर्टेबल फील करते।
राइट। मैडम, ये इस पॉइंट के ऊपर आप क्या कहना चाहेंगे? वो जो अभी खुद की एक्सपीरियंस बता रही थी, तो उसके ऊपर आप क्या पॉइंट्स रखना चाहेंगे? वो अगर कोएड स्कूल में पढ़ती पहले से, गर्ल्स स्कूल में ना पढ़ के, तो अब जो फेस कर रही हैं, उनके पेरेंट्स ज़्यादा सेंसिटिव हो गए हैं, लड़कों के साथ मिल रही है, क्या हो रहा है क्या नहीं, तो
मैं समझती हूँ कि जो पेरेंट्स हैं, आज के पेरेंट्स, वो एक कंजर्वेटिव माइंडसेट को थोड़ा चेंज कर रहे हैं और वो चाहते हैं कि उनकी बेटियां भी बाकी लोगों की तरह आउटगोइंग हों, लेकिन वो अपना कल्चर को मेंटेन करें, ट्रेडिशन को मेंटेन करें और एक लिमिट में रहें। वो एक बहुत ज़्यादा इम्पॉर्टेंट
मतलब हमारे इंडियन कल्चर के लिए, हाँ,
पॉइंट ऑफ व्यू, हाँ, एक इंडियन पेरेंट्स का सोचने का तरीका वही होता है। लेकिन कॉलेजेस का यही रोल है कि वो विमेन की कॉलेजेस का, स्कूल्स का यही रोल है कि अगर वो एक गर्ल्स इंस्टीट्यूशन चला रहे हैं तो वो उन लड़कियों में कॉन्फिडेंस को इंस्टिल करें, उनके अंदर कॉन्फिडेंस लाएं, डिबेट्स में, एक्स्ट्रा करिकुलर एक्टिविटीज़ में, डिस्कशंस में उनको इन्वॉल्व करें, ताकि उनको अपने कॉलेजेस से किसी प्रोग्राम के अंडर किसी को एजुकेशनल इंस्टीट्यूशन में जाके कुछ एक्टिविटी में पार्ट लें, तो उनका जो वो हेजिटेशन है वो उसी लेवल पे ठीक हो जाए। और वैसे भी गर्ल्स इंस्टीट्यूशन में भी ऐसे प्रोग्राम्स होते हैं, तो वहाँ रहते हुए भी वो कॉन्फिडेंस गेन कर सकते हैं। सो ये हेजिटेशन स्टूडेंट्स के दिमाग में रह सकता है कि मुझे शायद उनसे बात करने में हेजिटेशन होगी, पर धीरे धीरे आजकल स्टूडेंट्स इवॉल्व कर गए हैं और ये दिमाग में पेरेंट्स ने डाल दिया अगर एक गर्ल्स इंस्टीट्यूशन में, फिर भी लड़कियां अभी काफ़ी एम्पावर्ड लगती हैं, होती हैं कि वो अभी किसी भी जेंडर के साथ इंटरेक्ट कर सकती हैं, क्योंकि इतने टीवी प्रोग्राम्स आते हैं, इंटरनेट होता है और इंटरेक्शन लेवल अभी बहुत ज़्यादा बढ़ गया है। वो उस समय था जब इंटरेक्शन लेवल बहुत कम होता था, आज की डेट में ये चेंज हो रहा है।
Exactly, thank you. ମୁଁ ଆପଣଙ୍କ ପାଖକୁ ଆସିବି ଏବଂ ଜାଣିବା ପାଇଁ ଚାହିଁବି ଆପଣଙ୍କର କ'ଣ ରାୟ ରହିବ ଏସବୁକୁ ନେଇକି।
ମୋତେ ଲାଗେ କି ଆମ ସମାଜରେ ଯେମିତି ଷ୍ଟାର୍ଟ ହେଇଥିଲା ଗୋଟେ ୱିମେନ୍ସ ଏଜୁକେସନ୍, ୱିମେନ୍ସ କଲେଜ, ସେଟା କ'ଣ ପାଇଁ ଷ୍ଟାର୍ଟ ହେଇଥିଲା? କାହିଁକି ନା ନାରୀମାନଙ୍କର ମାନେ ଶିକ୍ଷାଗତ ଯେମିତି ଉନ୍ନତି ହଉ, ସେଥିପାଇଁ ଷ୍ଟାର୍ଟ ହେଇଥିଲା। ତ ଆଜି ମାନେ ସେଇ ଟାଇମ୍ରେ ଷ୍ଟାର୍ଟ ହେଇଥିଲା ଯେଉଁ ଟାଇମ୍ରେ କି ନାରୀମାନଙ୍କର ଶିକ୍ଷାଗତ ଉନ୍ନତିକୁ ସେତିକି ଇମ୍ପୋର୍ଟାନ୍ସ ଦିଆଯାଉନଥିଲା, ସେମାନଙ୍କୁ କନଫାଇଣ୍ଡ କରିକି ରଖାଯାଉଥିଲା କିଚେନ୍ ଭିତରେ, ତ ଜେଣ୍ଡର ବେସ୍ଡ ରୋଲ୍ ଥିଲା। କିନ୍ତୁ ଆଜି ଦେଖିବାକୁ ଗଲେ ଆଜି ସେମିତି କିଛି ନାହିଁ, ମାନେ ଜେନେରାଲି କମି କମି ଆସୁଛି। ତ ସେଥିପାଇଁ ୱିମେନ୍ସ କଲେଜ ଆଜି ବି ଇମ୍ପୋର୍ଟାଣ୍ଟ ଅଛି। କିନ୍ତୁ ଆଉ ଯେଉଁ କହୁଛନ୍ତି ୱିମେନ୍ସ କଲେଜ କିଏ ପଢ଼ିଲେ, ସେଠି ପଢ଼ିଲେ କିଏ ମାନେ ପିଲାଙ୍କର ମାନେ ଝିଅମାନଙ୍କର ସେଫ୍ଟିକୁ ନଜରରେ ରଖିକି ପ୍ୟାରେଣ୍ଟସ୍ ପଠାଉଛନ୍ତି। ତ ମୋତେ ଲାଗୁଛି କି ଖାଲି ଗୋଟେ ୱିମେନ୍ସ ସ୍ପେସିଫିକ୍ ଜାଗାକୁ ଗଲେ, ମାନେ ୱିମେନ୍ସ କଲେଜକୁ ଗଲେ ହିଁ ନାରୀର ସୁରକ୍ଷା ହେଇପାରିବ, ନହେଲେ ହେଇପାରିବନି। କାହିଁକିନା ରାସ୍ତାଘାଟରେ ବି ତ କେଉଁଠି ବି ତ ହେଇପାରେ କିଛି ବି।
କୋଉଠି କିଛି ବି ହେଇପାରେ।
ଆଉ ବାକି ଯେଉଁ ଟ୍ରେଡ଼ିସନ୍, ସେଇଟା ମ୍ୟାଡ଼ାମ୍ ବହୁତ ଠିକ୍ କଥା କହିଲେ, କାହିଁକିନା ଆମର ମାନେ କ୍ୱାଇଟ୍ କନଭେନସନାଲ୍ ମାଇଣ୍ଡ ସେଟ୍, ତ ସେଇଟା ଧୀରେ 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 ଚେଞ୍ଜ ହେଉଛି।
ବଦଳିବାକୁ ପଡ଼ିବ, ସମୟ ସହିତ ସମସ୍ତେ ଚେଞ୍ଜ ହେବାକୁ ପଡ଼ିବ।
କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ମୁଁ ଭାବୁଛି କି ଯଦି ଗୋଟେ ଏମିତି ଟାଇମ୍ ଆସିବ ଯେଉଁଠିକି ଆମେ ନାରୀର ଏଜୁକେସନ୍, ଯେଉଁ ଶିକ୍ଷାକୁ ଆମେ ଏବେ କ'ଣ କରୁଛୁ, ୱିମେନ୍ସ କଲେଜଟା ନାରୀର ଶିକ୍ଷାକୁ ପ୍ରମୋଟ୍ କରୁଛି, ତ ଆମେ ସେଇ ଜିନିଷଟାକୁ ପ୍ରମୋଟ୍ କରୁ ଯେଉଁ ଜିନିଷଟା ଆମ ପାଖରେ ନଥାଏ।
ରାଇଟ୍।
ତ ଯଦି ଏମିତି ଗୋଟେ ଟାଇମ୍ ଆସିବ ଯେଉଁଠିକି ଆମେ ତାକୁ ପ୍ରମୋଟ୍ କରିବା ବନ୍ଦ କରିଦେଇ ପାରିବୁ, ତା ମାନେ ଆମେ ଦୁଇ ଜଣଙ୍କୁ ଇକ୍ୱାଲ୍ ଦେଖୁଛୁ, ସେଥିପାଇଁ ଆମେ ପ୍ରମୋଟ୍ କରୁନୁ। କେହି ତ ମେନ୍ସ କଲେଜ ବୋଲି କିଛି ନାହିଁ। ତ ସେଥିପାଇଁ ମୁଁ ଭାବୁଛି କି ଏବେ ବି ଏଇଟା ଅଛି ଆଉ ଆଗକୁ ବି ରହିବ, ବଟ୍ ଧୀରେ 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 ରେଡ୍ୟୁସ୍ ହେବ। ଆଉ ଯେଉଁ ଯେମିତି ଆମର ୱିମେନ୍ସ କଲେଜ ଅଛି କି ଭଲ ଭଲ ୱିମେନ୍ସ କଲେଜ ବହୁତ ସାରା ଅଛି, ତ ତା ମାନେ ନୁହେଁ କି ତାର କିଛି ଇମ୍ପୋର୍ଟାନ୍ସ କମ୍ ଅଛି। ବଟ୍ ଧୀରେ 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 ଯେମିତି ଇଭଲ୍ଭ ହେବ, ଆଉ ଯେତେବେଳେ ଆମେ କମ୍ପ୍ଲିଟଲି ପ୍ରମୋଟ୍ କରିବା ବନ୍ଦ କରିଦେବୁ, ସେତେବେଳେ ଆମକୁ ଲାଗିବ କି ହଁ, ଏବେ ଗୋଟେ ଜେଣ୍ଡର ଇକ୍ୱାଲିଟି ଆସିଲା।
ବାह, बढ़िया पॉइंट्स ଆପଣ ରଖିଲେ। और कोई कुछ आप लोगों में से?
एक्चुअली गर्ल्स स्कूल में कोई बुराई नहीं है, because मैं खुद गर्ल्स स्कूल से पढ़ी हूँ। तो मुझे लगता है कि गर्ल्स स्कूल में पढ़ने से माइंडसेट अलग होना चाहिए। अगर आप अगर हेजिटेट नहीं करोगे, आपके पेरेंट्स अलग अलग एक्टिविटी पे आपको इन्वॉल्व कराएंगे, तो मुझे नहीं लगता कि कॉलेज लाइफ पे आके आपको कोई लड़का के साथ इंटरेक्ट करने में कोई प्रॉब्लम होगा। Because मैं गर्ल्स स्कूल से पढ़ी हूँ, मैं गर्ल्स के सराउंडिंग्स में ही रहती थी, लेकिन डांस हो, सिंगिंग हो, पेंटिंग हो, चाहे वो कुछ भी हो, लेकिन मैं बाहर जब कोचिंग क्लासेस के लिए जाती थी, हर एक लड़का से मेरा इंटरेक्शन होता, तो that's why मैं जब कॉलेज में आई तो मुझे इतना प्रॉब्लम नहीं हुआ। तो मैं ये कहना चाहूँगी कि हर एक पेरेंट्स को ये करना चाहिए कि गर्ल्स स्कूल हो या बॉयज़ स्कूल हो या कोएड स्कूल हो, बट हर एक बच्चे को हर एक एक्टिविटी में इन्वॉल्व करना चाहिए। सिर्फ पढ़ाई के वहाँ पे ही वो इन्वॉल्व करके ना रह जाए, तो वो बस वो पढ़ाई सीखेगी, पढ़ाई के अंदर ही बाउंडेड रहेगी और कुछ नहीं सीख पाएगी, क्योंकि अभी सब कुछ सीखना ज़रूरी है, नहीं तो हर एक जगह में जाके वो रुक जाएगी, पढ़ाई के अलावा और कुछ नहीं आएगा। तो activity is the most important part in ये टॉपिक के लिए मैं यही बोलना चाहूँगी।
बहुत बढ़िया। और कोई आप लोगों में से? माइक पीछे ले लीजिए और बताइए।
ମ୍ୟାମ୍ ଯେମିତି କହିଲେ କି ଗର୍ଲସ କଲେଜରେ ପଢ଼ିଲେ କି କୋ ଏଜୁକେସନ୍ ଆଉ ଏଥିରେ ଡିଫରେନ୍ସେସ୍ କ'ଣ, ନର୍ମାଲି କୋ ଏଜୁକେସନ୍ରେ ପଢ଼ିଲା ପରେ ଯେଉଁ କନଫିଡେନ୍ସ ବିଲ୍ଟଅପ୍ ହୁଏ, ସେଇଟା ଯେତେବେଳେ ଆମେ ମାନେ ଗର୍ଲସ କଲେଜ କି ବଏଜ୍ କଲେଜ ଭିତରେ ଦେଖାଯାଉ, ଡିଫରେନ୍ସ ତ ଆସେ। ଏମିତି ନାହିଁ କି ଭାଷ୍ଟ ଡିଫରେନ୍ସ, ବଟ୍ ଡିଫରେନ୍ସେସ୍ ତ ଆସେ ହିଁ। ଯେମିତିକି ଆମେ କୋଏଡ଼ରୁ ବାହାରିଲା ପରେ ସବୁବେଳେ ସବୁ ଜିନିଷ ପୁଅ ଝିଅ ଭିତରେ ହିଁ ରୁହେ, ମାନେ କଥାବାର୍ତ୍ତା ହଉ କି ମିକ୍ସିଂ ଯାହା ବି ହଉ, ପୁଅ ଝିଅମାନଙ୍କ ଭିତରେ ରୁହେ। କିନ୍ତୁ ହଠାତ୍ କିନା ଯଦି କିଏ ଗର୍ଲସ ହଷ୍ଟେଲ, ଗର୍ଲସ କଲେଜରୁ ବାହାରିଲା, ତାକୁ ଟିକେ ହେଜିଟେସନ୍ ତ ହୁଏ ହିଁ। ସମସ୍ତଙ୍କ ମାଇଣ୍ଡ ସେଟ୍ ତ ସମସ୍ତଙ୍କ ଭଳିଆ ସମାନ ନଥାଏ। କିଛିଟା ଝିଅ ଥାଆନ୍ତି ଯେଉଁମାନେ କି ମିକ୍ସଅପ୍ ଜଲ୍ଦି ହେଇଯାଆନ୍ତି, କିଛି ଜଣ ଥାଆନ୍ତି ହେଇପାରନ୍ତି ନାହିଁ, ଯେଉଁଟାକି ଭାବିବାକୁ ଭାବନ୍ତି ପିଲାମାନେ କି ଆରେ, ଇଏ କାହିଁ ମିଶି ପାରୁନି। କୋଏଡ଼ ପିଲାମାନେ ବି ସେଠି ଦେଖାନ୍ତି କି ଆରେ, ଏ ପିଲା ତ ମିଶି ପାରୁନି ଆମ ସାଙ୍ଗରେ, ଆମେ କାହିଁ ତାଙ୍କ ସାଙ୍ଗରେ ମିଶିବା? ସେଇ ଜାଗାରେ ମୁଁ ଭାବୁଛି କି କୋଏଡ଼ଟା ରହିବାଟା ବେଟର୍ ହେବ, ଯେହେତୁ କି ଗର୍ଲସ କଲେଜ ଆଉ ବଏଜ୍ କଲେଜ କିଛି ଖରାପ ନୁହଁ, କିନ୍ତୁ ଷ୍ଟିଲ୍ ଯଦି କନଫିଡେନ୍ସ ବିଲ୍ଟଅପ୍ କଥା ଆସୁଛି, ଦେନ୍ ଅଫକୋର୍ସ କୋଏଡ଼ଟା ନିହାତି ମୁଁ ଆଗରେ ରଖିବି।
ଓକେ, ଯଦି କୁହାଯାଉଛି ଯେ କନଫିଡେନ୍ସର କଥା ଯଦି ପିଲାମାନଙ୍କୁ କୁହାଯାଏ, ଯଦି ପିଲାମାନେ ଅଧିକ କନଫିଡେଣ୍ଟ ହେବାକୁ ଚାହୁଁଛନ୍ତି, ତେବେ କୋଏଡ୍ କଲେଜରେ ସେମାନେ ବା କୋଏଡ୍ ସ୍କୁଲରେ ସେମାନଙ୍କୁ ପଢ଼ିବା ଉଚିତ। କିନ୍ତୁ ଏଇ ପ୍ରସଙ୍ଗ ଆଗକୁ ବି ଜାରି ରହିବ। କିଛି ପିଲାମାନଙ୍କର ମତ ଥିଲା ଯେ କୋଏଡ୍ ସ୍କୁଲ କଲେଜରେ ପଢ଼ିବା ଆବଶ୍ୟକ ଏବଂ ଯେଉଁମାନେ ପାସ୍ ଆଉଟ୍ ହେଇକି ଆସିଛନ୍ତି ଗର୍ଲସ ସ୍କୁଲ, ଗର୍ଲସ କଲେଜରୁ ବା ସେମାନଙ୍କର କ'ଣ ରହିଛି ଏ ମତ, ତା ମଧ୍ୟ ଆମେ ନେଉଛେ। ଗୋଟେ ଛୋଟ ବ୍ରେକ୍ ନେବା, ବ୍ରେକ୍ ପରେ ଜାଣିବା କ'ଣ ଆଗକୁ ଯାଏ ଗୋଟେ ଜେଣ୍ଡରର କଲେଜ ବା ସ୍କୁଲ ବନ୍ଦ ହେଇଯିବ କି, ସମୟ କ'ଣ ସେମିତି ଆସିବ କି ନା ଆଗକୁ ମଧ୍ୟ ଏଇଟା ଜାରି ରହିବ। ବ୍ରେକ୍ ନେବା, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି କନ୍ୟା କିରଣ କାର୍ଯ୍ୟକ୍ରମକୁ। ଯେମିତିକି ମୁଁ ଗୋଟେ ପ୍ରଶ୍ନ କରିଥିଲି, ଆଗକୁ କ'ଣ ଓମେନ୍ସ କଲେଜ ବା ଓମେନ୍ସ ଗର୍ଲସ ସ୍କୁଲ ବନ୍ଦ ହେଇଯିବ କି ନା ଏମିତି ଆଗକୁ ଜାରି ରହିବ, କ'ଣ ସମସ୍ୟା ରହିଛି, କ'ଣ ସୁବିଧା ମିଳୁଛି, ସେ ବିଷୟରେ ଆମେ ପୁଣି ଥରେ ଆଲୋଚନା କରିବା। जैसे कि मैं बात कर रही थी कि एडवांटेज क्या है अगर आप लोग गर्ल्स स्कूल में पढ़ते हैं और डिसएडवांटेज क्या है, कोई बताना चाहेगा आप?
मुझे लगता है कि अगर हम लाइक किसी भी सेक्टर में हम देखें, हेल्थ सेक्टर, आर्मी में या एजुकेशन सेक्टर में या इंडस्ट्री सेक्टर में, हमें मेंस के साथ कंधे पे कंधा मिलाकर चलना ही है। तो ये अगर हम बचपन से ही शुरू कर दें तो I think ultimately हमें कोई, जैसे कि मैं खुद को एजुकेशन से हूँ बचपन से ही, बट then मैं अभी भी बोल सकती हूँ कि मैं 100% कंफर्टेबल नहीं हूँ to work hand in hand with the man, 100% नहीं, फिर भी वो 10% का गैप है। कुछ लोग हैं जो कि वुमेंस कॉलेज से हैं, but they are completely comfortable to speak and to work also. So like it थोड़ा ये पर्सन टू पर्सन भी डिपेंड करता है। तो ये जो डिस्पैरिटीज़ और माइंडसेट का बात है, तो मुझे लगता है कि only proper education and proper exposure can meet this difference.
बहुत बढ़िया, अब हाँ, बात कर लीजिए।
ମୁଁ ଦିଦିଙ୍କୁ I support it, but ମୋ କହିବା କଥା ହେଉଛି କି ପିଲାମାନେ ଯେତେବେଳେ ବଡ଼ ହୁଅନ୍ତି, ତାଙ୍କ ଯେତେବେଳେ ସ୍କୁଲ କିମ୍ବା କଲେଜ ଯିବାକୁ ହାୟର ଏଜୁକେସନ୍ ପାଇଁକି ଡିସିଜନଟା ନିଆ ହୁଏ, ସେଇଟା ତାଙ୍କ ପେରେଣ୍ଟସ୍ ନେଇଥାନ୍ତି। କିନ୍ତୁ ତାଙ୍କ ପେରେଣ୍ଟସ୍ ଉପରେ ସେଇ ପ୍ରଭାବ ଗୁଡ଼ାକ, ତମେ ଯେଉଁ ଶିକ୍ଷା, ଆମେ ଯେଉଁ ଶିକ୍ଷା ପାଉଛୁ, ସେଇଟା ଆମେ ଆମ ପେରେଣ୍ଟସ୍ଙ୍କ ପାଖରୁ ପାଉଛୁ। ଗୋଟେ ଯେଉଁ ପେରେଣ୍ଟସ୍ ମାନଙ୍କର ଯେଉଁ କନଜରଭେଟିଭ୍ ମାଇଣ୍ଡ ସେଟ୍ଟା ଅଛି, ସେଇଟା ତାଙ୍କ ପେରେଣ୍ଟସ୍ ମାନେ ତାଙ୍କୁ ଦେଇଛନ୍ତି, ଯାହାଦ୍ୱାରା ଆମେ ଯେମିତି ଯେମିତି ବଡ଼ ହେଇ ଆସୁଛୁ, ଆମେ ସେଇଟା ତାଙ୍କଠାରୁ ଦେଖି ଶିଖିକିନା ଆସୁଛୁ। ଯଦି ଯେତେବେଳେ ଗୋଟେ ପିଲାକୁ ଅଲରେଡ଼ି, ଗୋଟେ ଝିଅ କିମ୍ବା ପୁଅକୁ ସେ କନଜରଭେଟିଭ୍ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ରଖାହେଇଛି, ସେ ଯେମିତି ଯେମିତି ବଡ଼ ହେଉଛି, ତାକୁ ଯଦି କୁହାହେବ କି ତୁ ଗୋଟେ କୋଏଡ଼୍ରେ ଯାଇକି ସେମିତି ହଠାତ୍ କିନା, ସେ ଛୋଟବେଳୁ ବି ଯଦି ମିଶି ଆରମ୍ଭ କଲା, କିନ୍ତୁ ତା ପେରେଣ୍ଟ ବ୍ୟାକଗ୍ରାଉଣ୍ଡ ପୁରା ହିଁ କନଜରଭେଟିଭ୍ ଅଛି, ତ ତାକୁ କୋଏଡ଼୍ରେ ଥିଲେ ବି ଖୋଲିକିନା ବଡ଼ ହେବାକୁ, ଶିଖିବାକୁ, ନିଜକୁ ପ୍ରେଜେଣ୍ଟ କରିବାକୁ, ନିଜ ଭ୍ୟୁ ପଏଣ୍ଟ ରଖିବାକୁ ସୁବିଧା ହୁଏନି। ବେଳେବେଳେ ଆମେ ଏଇଟା ବି ଦେଖିବାକୁ ପାଉ କି ଗୋଟେ ଲୋକ ପିଲା କୋଏଡ଼୍ରେ ଅଛି, କିନ୍ତୁ ସେ ସବୁବେଳେ ଚୁପଚାପ ବସିଥାଏ, ସେ ନିଜକୁ କିଛି ଏକ୍ସପ୍ରେସ୍ କରେନି, ଆଉ ସେମିତି ଚୁପ୍ ରହି ରହିକିନା ସେଇଟା ତ ତାକୁ କିଛି ଫାଇଦା ଦେଉନି ନା। ତ ସେଇଭଳିଆ ପିଲାମାନଙ୍କ ପାଇଁକି ଯେତେବେଳେ ଯେଉଁ ଜାଗାରେ ତାଙ୍କ ପେରେଣ୍ଟସ୍ ହିଁ ପୁରା କନଜରଭେଟିଭ୍ ଅଛନ୍ତି ଆଉ ତାଙ୍କୁ ଖୋଲି କରିକିନା ସପୋର୍ଟ କରିପାରୁନାହାନ୍ତି, ସେଇଭଳିଆ ପିଲାଙ୍କ ପାଇଁ ଆଟଲିଷ୍ଟ ତାଙ୍କ ବେଟରମେଣ୍ଟ ପାଇଁକିନା ଯଦି ଗୋଟେ ଗର୍ଲସ ହାଇସ୍କୁଲ ଅଛି କିମ୍ବା ପୁରା ବଏଜ୍ ସ୍କୁଲ, ଗର୍ଲସ ସ୍କୁଲ ଅଛି, ତ ସେଇ ଜାଗାରେ ଆଟଲିଷ୍ଟ ସେତେବେଳେ ସେମାନେ ଯେତେବେଳେ ପ୍ରପର୍ ଫୁଲ୍ ଏଜୁକେସନଟା ପାଇବେ, ନିଜ ନିଜ ବ୍ୟାକଗ୍ରାଉଣ୍ଡ ଆଉ ନିଜର ପରସ୍ପରଙ୍କ ପିଲାଙ୍କ ଭିତରେ ନିଜ କମ୍ଫର୍ଟେବିଲିଟି ହିସାବରେ ରହିବେ, ତାଙ୍କ କନଫିଡେନ୍ସଟା ଯେତେବେଳେ ଡେଭଲପ୍ ହେବ, ସେତେବେଳେ ସେମାନେ ଆହୁରି ବେଟର୍ ନିଜକୁ ରିପ୍ରେଜେଣ୍ଟ କରିପାରିବେ। ସେଇ ସମୟ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆମେ ଶିକ୍ଷିତ ହେଇନୁ, ଆମେ ହିଁ ଜିନିଷଟାକୁ ଫରୱାର୍ଡ଼ ନେବୁ। ଆଉ ଆଜ୍ ଏଇ ଜିନିଷଟାକୁ ସପୋର୍ଟ କରିବା ପାଇଁକି ଗୋଟେ ପେରେଣ୍ଟସ୍ ଆଉ ଆମ ପେରେଣ୍ଟସ୍ ମାନଙ୍କ ଭିତରେ ବି ଗୋଟେ ସେଇ ପ୍ରୋଗ୍ରାମ ରହିବା କଥା କି ସମସ୍ତଙ୍କୁ ଇକ୍ୱାଲ୍ ଭାବରେ ଦେଖିବା କଥା। ଆଉ କନଜରଭେଟିଭନେସ୍ ଜିନିଷଟା ଭଲ, କିନ୍ତୁ ଚେଞ୍ଜ is ଇନେଭିଟେବଲ୍। ସେ ଚେଞ୍ଜ ଜିନିଷଟାକୁ ସମସ୍ତଙ୍କୁ କେମିତି ଆକ୍ସେପ୍ଟ କରିବା କଥା ଭଲ ହିସାବରେ, ସେଇଟାକୁ ଜଣେଇଲେ ଭଲ କି ଚେଞ୍ଜଟା ଦରକାର।
ବହୁତ ବଢ଼ିଆ। ଯେମିତିକି ଛାତ୍ରୀ ଜଣକ କହୁଥିଲେ, କେବଳ ପିଲାମାନେ କେଉଁ ସ୍କୁଲରେ ପଢ଼ିବେ ସେ ଡିସିସନ୍ ସେମାନେ ନିଅନ୍ତିନି, ବାପା ମା ମାନେ ମଧ୍ୟ ନିଅନ୍ତି। ଯଦି ଅଭିଭାବକମାନେ ଟିକେ ସଚେତନ ହେଇଯାଆନ୍ତି ନିଜ ପିଲାଙ୍କୁ ନେଇ, ନିଜ ସମାଜକୁ ନେଇ, ତେବେ ଏସବୁ ସମସ୍ୟା ମଧ୍ୟ ଆଗକୁ ରହିବ ନାହିଁ। କେଉଁଠି ବି ପିଲା ଯାଆନ୍ତୁ, ସେଠି ପାଠ ହିଁ ପଢ଼ିବେ, ଶିକ୍ଷା ଲାଭ କରିବା ପାଇଁ ଯିବେ। ସମାଜରେ ଯଦି ଗର୍ଲସ ସ୍କୁଲ କଲେଜ ରହିଛି ତାହା ବି ଠିକ୍, ସମାଜରେ କୋଏଡ୍ ସ୍କୁଲ ଯଦି ରହିଛି, ମିଶିକି ଯେଉଁ ଜାଗାରେ ପାଠ ପଢ଼ୁଛନ୍ତି ତାହା ବି ଠିକ୍। କେବଳ ଗୋଟିଏ ଭୁଲ, ଆମମାନଙ୍କର ମାନସିକତା, ସମାଜର ମାନସିକତା। ବାସ୍, ଏଇ ଛୋଟିଆ ପଦକ୍ଷେପ ଆମେ ନେବା, ମାନସିକତା ପରିବର୍ତ୍ତନ କରିବା। କନ୍ୟା କିରଣ କାର୍ଯ୍ୟକ୍ରମରେ ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଗାମୀ ଅଧ୍ୟାୟରେ ପୁଣି ଆଉ ଏକ ନୂଆ ପ୍ରସଙ୍ଗ ନେଇ ମୁଁ ପ୍ରାଚୀ ମହାପାତ୍ର ଆପଣଙ୍କ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।